ନମସ୍କାର, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡିଓରେ ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ଏକ ସୁନ୍ଦର ରଚନା ଜାଣିବା। ରଚନାଟିର ନାମ ହେଉଛି ଆବର୍ଜନାର ନିଷ୍କାସନ ଏବଂ ସଦୁପଯୋଗ। ଉପକ୍ରମ: ଆମେ ଏକ ଅଦ୍ଭୁତପୂର୍ବ ବସ୍ତୁବାଦୀ ଯୁଗରେ ବାସ କରୁଛୁ, ଯେଉଁଠାରେ ଆମେ ଆଧୁନିକ ଜୀବନର ସୁଖ ସୁବିଧା ଉପଭୋଗ କରିବା ସହ ଜାଣତ ଅଜାଣତରେ ପ୍ରତିଦିନ ବହୁ ପରିମାଣରେ ବର୍ଜ୍ୟବସ୍ତୁ ସୃଷ୍ଟି କରୁଛୁ। ଏହି ବର୍ଜ୍ୟବସ୍ତୁ ଆମ ନଦୀଗୁଡ଼ିକୁ କରୁଛି ଦୂଷିତ, ଆମ ମାଟିକୁ କରୁଛି ବିଷାକ୍ତ ଏବଂ ଆମ ଅସ୍ତିତ୍ୱକୁ କରୁଛି ବିପନ୍ନ। ସମୁଦ୍ର କୂଳରେ ଆବର୍ଜନା ଭାବରେ ପଡ଼ିଥିବା ପ୍ଲାଷ୍ଟିକ୍ ବୋତଲଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଜମା ହୋଇ ପଡ଼ିଥିବା ପ୍ଲାଷ୍ଟିକ୍ ଏବଂ ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁ ପର୍ଯ୍ୟନ୍ତ ଆମର ବ୍ୟବହାର ଏବଂ ପରିତ୍ୟାଗ ସଂସ୍କୃତିର ପ୍ରମାଣ ଦେଖାଦେଇଛି ସାରା ପୃଥିବୀରେ। ଏହା ସମଗ୍ର ଗ୍ରହ, ଏହାର ପରିବେଶ, ପଶୁପକ୍ଷୀ, ଜଳଚର ପ୍ରାଣୀକୁ ବିପଦରେ ପକାଉଛି ଏବଂ ମାନବ ସଭ୍ୟତାର ବଞ୍ଚିବା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନଭାରମେଣ୍ଟାଲିଷ୍ଟ ଆଲେକ୍ସ ଷ୍ଟିଫେନଙ୍କ ମତରେ, "There is no such thing as garbage, just useful stuff in the wrong place." ଆବର୍ଜନା ନାମକ କୌଣସି ଜିନିଷ ନାହିଁ, ଏହା କେବଳ ଭୁଲ ସ୍ଥାନରେ ରହିଥିବା ଉପଯୋଗୀ ଜିନିଷ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଆବର୍ଜନା ନିଷ୍କାସନ, ପ୍ରକ୍ରିୟାକରଣ, ପୁନଃବ୍ୟବହାରର ଆବଶ୍ୟକତା ଏବଂ ଅପାର ସମ୍ଭାବନା ବିଷୟରେ ଆଲୋକପାତ କରିବା। ବୃଦ୍ଧି ପାଉଥିବା ସଙ୍କଟ। ବର୍ଜ୍ୟବସ୍ତୁର ବ୍ୟବହାରର ଗୁରୁତ୍ୱ ବୁଝିବା ପୂର୍ବରୁ ପ୍ରଥମେ ଏହାର ସୃଷ୍ଟି ଏବଂ ପରିଚାଳନା ବିଷୟରେ ବୁଝିବାକୁ ହେବ। ଆମର ଆଧୁନିକ ଦୁନିଆ ଏକ ବିରାଟ ସ୍ତରରେ ବର୍ଜ୍ୟବସ୍ତୁ ସୃଷ୍ଟି କରେ, ଯେଉଁଥିରେ ଜୈବିକ ପରିବା ଚୋପାଠାରୁ ଆରମ୍ଭ କରି ଅଜୈବିକ ପ୍ଲାଷ୍ଟିକ୍, ବିପଜ୍ଜନକ ଡାକ୍ତରୀ ଆବର୍ଜନା ଏବଂ ବିଷାକ୍ତ ଇ-ବର୍ଜ୍ୟବସ୍ତୁ ପର୍ଯ୍ୟନ୍ତ ସବୁକିଛି ଅନ୍ତର୍ଭୁକ୍ତ। ଦଶନ୍ଧି ଦଶନ୍ଧି ଧରି ଆମର ପ୍ରାଥମିକ ରଣନୀତି ହେଉଛି ଏହାକୁ କୌଣସି ଏକ ଦୂର ସ୍ଥାନ କିମ୍ବା ସମୁଦ୍ରରେ ଫୋପାଡ଼ି ଜନବସତିଠାରୁ ଦୂର କରିବା। ଖରାପ ବର୍ଜ୍ୟବସ୍ତୁ ପରିଚାଳନା ଅନେକ ପରିବେଶଗତ ଏବଂ ସ୍ୱାସ୍ଥ୍ୟ ବିପର୍ଯ୍ୟୟର କାରଣ ହୁଏ। ଏହା ଜଳ ନିଷ୍କାସନ ପ୍ରଣାଳୀକୁ ଅବରୋଧ କରେ, ଯାହା ସହରୀ ବନ୍ୟା ସୃଷ୍ଟି କରେ। ଏହା ମିଥେନ୍ ପରି କ୍ଷତିକାରକ ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗତ କରେ, ଯାହା କାର୍ବନ ଡାଇଅକ୍ସାଇଡ୍ ଅପେକ୍ଷା 28 ଗୁଣା ଅଧିକ ଶକ୍ତିଶାଳୀ ଏବଂ ଏହା ଆମର ଜଳ ଏବଂ ମାଟିକୁ ଦୂଷିତ କରେ। ପ୍ରସିଦ୍ଧ ଲେଖକ ଜନ୍ ଷ୍ଟାଇନବେକ୍ ଥରେ କହିଥିଲେ, "ପ୍ରତିବର୍ଷ ବିତିବା ସହିତ ପ୍ରାକୃତିକ ଆବର୍ଜନା ମାଟିରେ ଅଦୃଶ୍ୟ ହୋଇଯାଏ, କିନ୍ତୁ ମନୁଷ୍ୟଜାତ ଆବର୍ଜନା ଦୀର୍ଘସ୍ଥାୟୀ ହୋଇଥାଏ।" ଏହି ସ୍ଥାୟିତ୍ୱ, ବିଶେଷ କରି ପ୍ଲାଷ୍ଟିକ୍, ସାମୁଦ୍ରିକ ଜୀବନକୁ ନଷ୍ଟ କରେ ଏବଂ ଆମର ଖାଦ୍ୟ ଶୃଙ୍ଖଳରେ ପ୍ରବେଶ କରେ, ଯାହା ସମସ୍ତ ଜୀବଜନ୍ତୁଙ୍କ ପାଇଁ ଏକ ନୀରବ କିନ୍ତୁ ଘାତକ ବିପଦ ସୃଷ୍ଟି କରେ। ବର୍ଜ୍ୟବସ୍ତୁକୁ ପୁନଃ ସଂଜ୍ଞାୟିତ କରିବା, ମାନସିକତାର ପରିବର୍ତ୍ତନ। ଏହି ସଙ୍କଟର ସମାଧାନ ଦିଗରେ ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଆମର ମାନସିକତା ପରିବର୍ତ୍ତନ କରିବା। ଆମକୁ ବର୍ଜ୍ୟବସ୍ତୁକୁ ଏକ ଅନିବାର୍ଯ୍ୟ ଶେଷ ଉତ୍ପାଦ ଭାବରେ ଦେଖିବା ବନ୍ଦ କରି ସ୍ଥାନଭ୍ରଷ୍ଟ ହୋଇଥିବା ଏକ ସମ୍ବଳ ଭାବରେ ଦେଖିବାକୁ ଆରମ୍ଭ କରିବାକୁ ପଡ଼ିବ। ଏହି ଧାରଣା ନୂଆ ନୁହେଁ। ଏସି କ୍ଲାର୍କଙ୍କ ମତ ଅନୁସାରେ, "Solid waste are not only raw materials, we are too stupid to use them." ଦଶନ୍ଧି ପୂର୍ବେ ଏସି କ୍ଲାର୍କ ପ୍ରସିଦ୍ଧ ଭାବରେ କହିଥିଲେ, "କଠିନ ବର୍ଜ୍ୟବସ୍ତୁ କେବଳ କଞ୍ଚାମାଲ, ଆମେ ମୂର୍ଖ ଯିଏ ସେଗୁଡ଼ିକୁ ବ୍ୟବହାର କରୁନାହୁଁ।" ଏହି ମୂର୍ଖତାକୁ ହିଁ ଆମକୁ ଦୂର କରିବାକୁ ପଡ଼ିବ। ଯେଉଁ ମୁହୂର୍ତ୍ତରେ ଆମେ ସ୍ଥିର କରିନେଉ ଯେ ଏହି ବସ୍ତୁର ଆଉ କୌଣସି ମୂଲ୍ୟ ନାହିଁ ଏବଂ ଏହାକୁ ପରିତ୍ୟାଗ କରୁ, ଆମେ ଏହାର ସମ୍ଭାବନାକୁ ନଷ୍ଟ କରିଦେଉ। ହେଲେ ବର୍ଜ୍ୟବସ୍ତୁକୁ ଆମେ ଏକ ସମ୍ବଳ ଅପେକ୍ଷାରେ ଥିବା କଞ୍ଚାମାଲ ଭାବରେ ବିଚାର କରିବା ଆବଶ୍ୟକ। ଏହି ମାନସିକତାର ପରିବର୍ତ୍ତନ ହିଁ ବର୍ଜ୍ୟବସ୍ତୁର ପରିଚାଳନାର ତଥା ଆବର୍ଜନାର ସଦୁପଯୋଗର ମୂଳଦୁଆ ପକାଇବ। ବର୍ଜ୍ୟବସ୍ତୁ ବ୍ୟବହାରର ତିନୋଟି ସ୍ତମ୍ଭ, 3R। ବର୍ଜ୍ୟବସ୍ତୁ ପରିଚାଳନା ଏବଂ ବ୍ୟବହାର ପାଇଁ ସବୁଠାରୁ ପ୍ରଭାବଶାଳୀ ଢାଞ୍ଚା ହେଉଛି 3R: reduce, reuse, recycle। ହ୍ରାସ, ପୁନଃବ୍ୟବହାର, ପୁନଃଚକ୍ରଣ। ଏହା କେବଳ ଏକ ଆକର୍ଷଣୀୟ ସ୍ଲୋଗାନ ନୁହେଁ, ବରଂ ବ୍ୟକ୍ତି, ସମ୍ପ୍ରଦାୟ ଏବଂ ଶିଳ୍ପ ପାଇଁ ଏକ ବ୍ୟବହାରିକ ମାର୍ଗଦର୍ଶିକା। ରିଡ୍ୟୁସ୍, ବ୍ୟବହାର ହ୍ରାସ। ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ବର୍ଜ୍ୟକୁ ଏହାର ଉତ୍ସରେ କମ୍ କରିବା। ବର୍ଜ୍ୟବସ୍ତୁ ହ୍ରାସ କରିବା ପାଇଁ ଆମେ ବର୍ଜ୍ୟ ଉତ୍ପାଦନ କରୁଥିବା ସାମଗ୍ରୀର ବ୍ୟବହାର କମ୍ କରିବା, କେବଳ ଆବଶ୍ୟକତା ଅନୁଯାୟୀ କିଣିବା, ସର୍ବନିମ୍ନ ପ୍ୟାକେଜିଂ ତଥା ଉତ୍ପାଦ ଚୟନ କରିବା ଏବଂ ଏକକ ବ୍ୟବହାର ଯୋଗ୍ୟ ଜିନିଷ ବଦଳରେ ଅଧିକ ଦିନ ପର୍ଯ୍ୟନ୍ତ ବ୍ୟବହାର କରିହେଉଥିବା ଉତ୍ପାଦ ଚୟନ କରିବା। ଏହା ହେଉଛି ସଚେତନ ଉପଭୋକ୍ତାବାଦ। ପ୍ଲାଷ୍ଟିକ୍ ବ୍ୟାଗ୍ ପ୍ରତ୍ୟାଖ୍ୟାନ କରିବା, ନିଜ ପାଣି ବୋତଲ ନେବା ଏବଂ ଡିସ୍ପୋଜେବଲ୍ କଣ୍ଟା ଚାମଚକୁ ନା କହିବା। ରିୟୁଜ୍, ପୁନଃ ବ୍ୟବହାର। ପୁନଃ ବ୍ୟବହାର ଆବଶ୍ୟକ ସୃଜନଶୀଳତା, ଯାହା ଏକ ଅଭ୍ୟାସ ଯାହା ଅର୍ଥ ବଞ୍ଚାଏ ଏବଂ ବର୍ଜ୍ୟବସ୍ତୁ ହ୍ରାସ କରେ। ଆପଣ କୌଣସି ଜିନିଷ ଫୋପାଡ଼ିବା ପୂର୍ବରୁ ନିଜକୁ ପଚାରନ୍ତୁ ଯେ ଏହା ପୁନର୍ବାର ବ୍ୟବହାର କରାଯାଇପାରିବ କି?
ଏକ କାଚ ବୋତଲ ଏକ ସଂରକ୍ଷଣ ପାତ୍ର ହୋଇପାରେ। ପୁରୁଣା ପୋଷାକଗୁଡ଼ିକୁ ଦାନ କରାଯାଇପାରେ, ସଫେଇ ଲୁଗା ଭାବରେ ବ୍ୟବହାର କରାଯାଇପାରେ ଏବଂ ଜୀର୍ଣ୍ଣ ଟାୟାରଗୁଡ଼ିକୁ ବଗିଚା ଟବ୍ ଭାବରେ ପରିବର୍ତ୍ତନ କରାଯାଇପାରେ। ବର୍ଜ୍ୟବସ୍ତୁରୁ ବିଭିନ୍ନ ହସ୍ତଶିଳ୍ପ ସୃଷ୍ଟି କରାଯାଇପାରିବ। ଏହା ବ୍ୟତୀତ ଭଙ୍ଗା ଜିନିଷଗୁଡ଼ିକୁ ପରିତ୍ୟାଗ କରିବା ପରିବର୍ତ୍ତେ ମରାମତି କରି ବ୍ୟବହାର ପାଇଁ ଚେଷ୍ଟା ଆବଶ୍ୟକ। ଜନସଚେତନତା ଏବଂ ଗୋଷ୍ଠୀ ମରାମତି କେନ୍ଦ୍ର ପରି ସାମୂହିକ ପଦକ୍ଷେପ ଏହି ଆନ୍ଦୋଳନକୁ ଶକ୍ତିଶାଳୀ କରିପାରିବ। ରିସାଇକେଲ, ପୁନଃଚକ୍ରଣ। ଯେତେବେଳେ କୌଣସି ଜିନିଷ ଆଉ ବ୍ୟବହାର କରାଯାଇପାରିବ ନାହିଁ, ପୁନଃଚକ୍ରଣ ହେଉଛି ପରବର୍ତ୍ତୀ ସର୍ବୋତ୍ତମ ବିକଳ୍ପ। ପୁନଃଚକ୍ରଣ ହେଉଛି ବର୍ଜ୍ୟ ପଦାର୍ଥଗୁଡ଼ିକୁ ନୂତନ ଉତ୍ପାଦରେ ପରିଣତ କରିବାର ପ୍ରକ୍ରିୟା। କାଗଜ, କାଚ, ଧାତୁ, ଅନେକ ପ୍ଲାଷ୍ଟିକ୍ ପ୍ରକ୍ରିୟାକରଣ କରି ପୁନଃନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ, ଯାହା ପ୍ରଚୁର ପରିମାଣର ଶକ୍ତି ତଥା ପ୍ରାକୃତିକ ସମ୍ବଳ ସଂରକ୍ଷଣ କରିଥାଏ ଏବଂ ଲ୍ୟାଣ୍ଡଫିଲିଂର ବୋଝ ହ୍ରାସ କରେ। ଉଦାହରଣ ସ୍ୱରୂପ, ଆଲୁମିନିୟମ ପୁନଃଚକ୍ରଣ ଏହାକୁ କଞ୍ଚାମାଲରୁ ତିଆରି କରିବା ପାଇଁ ଆବଶ୍ୟକ ହେଉଥିବା ଶକ୍ତିର 95% ସଞ୍ଚୟ କରେ। ପୁନଃଚକ୍ରଣ ଲ୍ୟାଣ୍ଡଫିଲିଂର ବୋଝ ହ୍ରାସ କରେ ଏବଂ ପ୍ରାକୃତିକ ସମ୍ବଳ ସଂରକ୍ଷଣ କରେ। ପୁନଃଚକ୍ରଣ ପ୍ରକ୍ରିୟା ସାମଗ୍ରୀଗୁଡ଼ିକୁ ସ୍ଥାୟୀ ପ୍ରଦୂଷକରେ ପରିଣତ ହେବା ପାଇଁ ଦିଏ ନାହିଁ। ବର୍ଜ୍ୟ ବିନିଯୋଗର ନୂତନ ପଦ୍ଧତି। ମୌଳିକ 3R ବ୍ୟତୀତ ନବସୃଜନ ପ୍ରଯୁକ୍ତିବିଦ୍ୟା ବର୍ଜ୍ୟବସ୍ତୁକୁ ବ୍ୟବହାର କରିବାର ପଦ୍ଧତିକୁ ପରିବର୍ତ୍ତନ କରୁଛି, ଏହାକୁ ଶକ୍ତି ଏବଂ ସାର ପରି ମୂଲ୍ୟବାନ ସମ୍ବଳରେ ପରିଣତ କରୁଛି। କମ୍ପୋଷ୍ଟିଂ, ପୃଥିବୀକୁ ଫେରାଇବା। ଆମ ଘରୋଇ ବର୍ଜ୍ୟର 50ରୁ 60% ଅଂଶ ଜୈବିକ, ଖାଦ୍ୟ ଅଂଶ, ପରିବା ଚୋପା, ବଗିଚାର କଟା ଘାସ ଇତ୍ୟାଦି ହୋଇଥିବାରୁ କମ୍ପୋଷ୍ଟିଂ ଏହାର ଏକ ଯାଦୁକରୀ ସମାଧାନ। ଏହି ବର୍ଜ୍ୟବସ୍ତୁକୁ ଜୀବାଣୁ ପ୍ରାକୃତିକ ଭାବରେ କ୍ଷୟ କରେ ଏବଂ ପୋଷକ ସମୃଦ୍ଧ ସାର ସୃଷ୍ଟି କରିଥାନ୍ତି, ଯାହାକୁ କମ୍ପୋଷ୍ଟ କିମ୍ବା ଭର୍ମିକମ୍ପୋଷ୍ଟ କୁହାଯାଏ। ଏହି କଳା ସୁନା ମାଟିକୁ ସମୃଦ୍ଧ କରେ, ରାସାୟନିକ ସାରର ଆବଶ୍ୟକତା ହ୍ରାସ କରେ ଏବଂ ଏକ ପ୍ରାକୃତିକ ଚକ୍ର ସମ୍ପୂର୍ଣ୍ଣ କରେ। ବର୍ଜ୍ୟରୁ ଶକ୍ତି, ଆମ ଭବିଷ୍ୟତକୁ ଶକ୍ତି ଯୋଗାଇବା। ପୁନଃଚକ୍ରଣ କରା ନଯାଇପାରୁଥିବା ବର୍ଜ୍ୟବସ୍ତୁ ଶକ୍ତିର ଉତ୍ସ ହୋଇପାରେ। ଇନସିନେରେସନ୍, ତାପଜ ପ୍ରକ୍ରିୟାକରଣ କିମ୍ବା ବାୟୋମିଥେନ୍ସ ପରି ପ୍ରକ୍ରିୟା ମାଧ୍ୟମରେ ବିଦ୍ୟୁତ୍, ତାପ କିମ୍ବା ଇନ୍ଧନ ସୃଷ୍ଟି କରିବା ପାଇଁ ବର୍ଜ୍ୟ ବ୍ୟବହାର କରାଯାଇପାରେ। ଇନସିନେରେସନ୍ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ସତର୍କତାର ସହ ପରିଚାଳନା କରାଯିବା ଆବଶ୍ୟକ ହୋଇଥିଲେ ମଧ୍ୟ ଆଧୁନିକ ପ୍ଲାଣ୍ଟଗୁଡ଼ିକରେ ଉନ୍ନତ ଫିଲ୍ଟ୍ରେସନ୍ ପ୍ରଣାଳୀ ରହିଛି, ଯାହା ଏହାକୁ ଲ୍ୟାଣ୍ଡଫିଲିଂ ପରିଣାମ ହ୍ରାସ କରିବା ସହିତ ଶକ୍ତି ସୃଷ୍ଟି କରିବା ପାଇଁ ଏକ ବ୍ୟବହାର୍ଯ୍ୟ ବିକଳ୍ପ କରିଥାଏ। ଆଗାମୀ ପଥ, ସାମୂହିକ ଦାୟିତ୍ୱ। ବର୍ଜ୍ୟବସ୍ତୁର ପ୍ରଭାବଶାଳୀ ବ୍ୟବହାର କେବଳ ସରକାରଙ୍କ କାମ ନୁହେଁ, ଏହା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ବର୍ଜ୍ୟବସ୍ତୁର ସଂଗ୍ରହ, ପୃଥକୀକରଣ ଏବଂ ପୁନଃଚକ୍ରଣ ପାଇଁ ସରକାରମାନଙ୍କୁ ଆବଶ୍ୟକ ଭିତ୍ତିଭୂମିରେ ନିବେଶ କରିବାକୁ ପଡ଼ିବ ଏବଂ ଉପଯୁକ୍ତ ନୀତି ପ୍ରଣୟନ କରିବାକୁ ପଡ଼ିବ, ଯାହା କମ୍ପାନୀମାନଙ୍କୁ ସେମାନଙ୍କର ଉତ୍ପାଦର ସମ୍ପୂର୍ଣ୍ଣ ଜୀବନଚକ୍ର ପାଇଁ ଉତ୍ତରଦାୟୀ କରିବ। ଶିଳ୍ପଗୁଡ଼ିକୁ ଏପରି ଉତ୍ପାଦ ଡିଜାଇନ୍ କରିବାକୁ ପଡ଼ିବ, ଯାହା ମରାମତି ଏବଂ ପୁନଃଚକ୍ରଣ କରିବାକୁ ସହଜ ହେବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମେ ସମସ୍ତ ନାଗରିକମାନେ ତୁଲାଇବା ଆବଶ୍ୟକ। ଘରେ ଆମର ବର୍ଜ୍ୟକୁ ଜୈବିକ ଏବଂ ଅଜୈବିକ ଶ୍ରେଣୀରେ ପୃଥକ କରି ଆମେ ସଂଗ୍ରହ ଏବଂ ପୁନଃଚକ୍ରଣ ପ୍ରକ୍ରିୟାରେ ଭାଗ ନେଇପାରିବା। ଏକକ ବ୍ୟବହାର ପ୍ଲାଷ୍ଟିକ୍ ପ୍ରତ୍ୟାଖ୍ୟାନ କରି ଏବଂ ନିଜର ବ୍ୟାଗ୍ ବ୍ୟବହାର କରିପାରିବା। 3R ପଦ୍ଧତିର ଅନୁସରଣ କରି ଆମେ ଆମ ଗ୍ରହର ଭବିଷ୍ୟତ ସୁରକ୍ଷାରେ ଯୋଗଦାନ କରିପାରିବା। ଆର୍ଚ ବିଶପ ଡେସମଣ୍ଡ ଟୁଟୁଙ୍କ ମତରେ, "Do your little bit of good where you are. It's those little bits of good put together that overwhelm the world." ଯେଉଁଠାରେ ତୁମେ ଅଛ, ସେଠାରେ ତୁମେ ଛୋଟ ଛୋଟ ଭଲ କାମ କର। ଏହି ଛୋଟ ଛୋଟ ଭଲ କାମଗୁଡ଼ିକ ମିଶି ଦୁନିଆକୁ ପରିବର୍ତ୍ତନ କରିଦିଏ। ଉପସଂହାର। ବର୍ଜ୍ୟବସ୍ତୁର ବ୍ୟବହାର କେବଳ ଏକ ପରିବେଶଗତ ଆବଶ୍ୟକତା ନୁହେଁ, ଏହା ଏକ ଅର୍ଥନୈତିକ ସୁଯୋଗ ଏବଂ ଏକ ନୈତିକ ବାଧ୍ୟବାଧକତା। ଏବେ ଆମେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଠିଆ ହୋଇଛୁ। ଗୋଟିଏ ପଥ ଆମକୁ ଆମର ନିଜର ଆବର୍ଜନା ତଳେ ଚାପି ହୋଇଯାଇଥିବା ପ୍ରଦୂଷିତ ମହାସାଗର ଏବଂ ଏକ ଅସୁସ୍ଥ ଗ୍ରହ ତଥା ଭବିଷ୍ୟତ ଆଡ଼କୁ ନେଇଯିବ। ଅନ୍ୟ ପଥଟି ବୁଦ୍ଧିମତ୍ତା ଏବଂ ଦୂରଦୃଷ୍ଟିର ପଥ, ଏକ ସମୃଦ୍ଧ ଅର୍ଥନୀତିକୁ ନେଇଯିବ, ଯେଉଁଠାରେ ବର୍ଜ୍ୟବସ୍ତୁକୁ ଏକ ସମ୍ବଳ ଭାବରେ ଦେଖାଯାଏ। ଏହି ସମସ୍ୟାଟି ଅତ୍ୟନ୍ତ ଗଭୀର, କିନ୍ତୁ ସୁଯୋଗ ମଧ୍ୟ ସେତିକି ବିରାଟ। ତେଣୁ ବର୍ଜ୍ୟବସ୍ତୁ ସହିତ ଆମର ସମ୍ପର୍କକୁ ପରିବର୍ତ୍ତନ କରିବା, ଏହାର ଲୁକ୍କାୟିତ ମୂଲ୍ୟ ଦେଖିବା, ଆମ ଗ୍ରହର ସୀମାକୁ ସମ୍ମାନ ଦେବା ଏବଂ ଏକ ଭବିଷ୍ୟତ ଗଠନ କରିବା, ଯେଉଁଠାରେ ଆବର୍ଜନାର ସଦୁପଯୋଗ ପରିବେଶ ପ୍ରଦୂଷଣ କମ୍ କରିବା ସହ ସମାଜକୁ ସମୃଦ୍ଧ କରିବ।
ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।